ସାଙ୍ଗମାନେ, କାଚ କେନ୍ଦୁ ଭଳିଆ ପାଣି, ପୁରା ପରିଷ୍କାର ପାଣି।
ନଈ କୂଳିଆ ଧୀର ପବନ, ଛାଡ଼ିଯିବାକୁ ନ ହୁଏ ମନ। ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଟିକେ ଆସିଛି ଆମ ନଈ କୂଳରେ ବୁଲିବା ପାଇଁ। ଏହି ନଈ କୂଳରେ ବିତିଥିବା ଆମର ପିଲାଦିନ, ଆମ ଗାଁ ନଈ, ଆମ ଗାଁ ଦେବୀ ମାଙ୍କ ମନ୍ଦିର ଆଉ ମାଙ୍କ ଉପରେ ଥିବା ସାଧାରଣ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ। ଆମ ଗାଁ ଆମ୍ବ ତୋଟା ଆଉ ପିଲାଦିନରେ ଏଇ ଆମ୍ବ ତୋଟାର ଆମ୍ବ ଗଛରେ ଚଢ଼ି ଖେଳିଥିବା ସେଇ ଗଛ କାଉ ଖେଳ। ଆଜି ଆପଣମାନଙ୍କୁ ସେଇ ପିଲାଦିନର କିଛି ଅଭୁଲା ସ୍ମୃତି ଦେଖେଇବି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର ଏଇ ଛୋଟିଆ ମନଲୋଭା ଗାଁଟି। ଗାଁର ଗଛ ଲତା, ପଶୁ ପକ୍ଷୀ ସବୁକିଛି ମୁଁ ଏଇ ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ପିଲାଦିନେ ଏଇ ମାଆଙ୍କ ମନ୍ଦିରରେ ଆମେ ଖେଳିଛୁ, ବୁଲିଛୁ, ଏଇ ନଈରେ ଗାଧେଇଛୁ, ଏଇ ନଈରେ ଆମେ ପହଁରା ଶିଖିଛୁ ଆଉ ଏଇ ଆମ୍ବ ତୋଟାରୁ ଆମ୍ବ ଖାଇଛୁ। ଆଜି ଯେତେବେଳେ ମୋତେ ଟିକେ ସୁଯୋଗ ମିଳିଲା ପୁଣି ଥରେ ପିଲାଦିନକୁ ଫେରିଯିବାକୁ ଆଉ ପିଲାଳିଆମି କରିବାକୁ, ସେଇ ପିଲାଦିନର ବଦମାସ କରିବାକୁ, ପୁଣି ଆଜି ମୁଁ ଚାଲି ଆସିଛି। ମାଆଙ୍କର ଡୋରି ନ ଲାଗିଲେ ଏ ଜାଗାକୁ କେହି ଆସିପାରନ୍ତି ନାହିଁ। ସେ ଦୂରରେ ଥାଆନ୍ତୁ କି ପାଖରେ ଥାଆନ୍ତୁ, ମାଆଙ୍କର ବିନା ଇଚ୍ଛାରେ ଏ ଜାଗାକୁ ଆସିବା ଅସମ୍ଭବ। ସମୟର ଚକ୍ରରେ ଆମେ କେବେ ପିଲାରୁ ବଡ଼ ହେଇଗଲୁ, ନିଜକୁ ବିଶ୍ୱାସ ହେଉନାହିଁ। ଦାୟିତ୍ୱ ଆଉ କର୍ତ୍ତବ୍ୟ ଭିତରେ ଆମେ ଏମିତି ପେଶି ହେଇଯାଉଛୁ ଯେ ଆମ ନିଜ ପାଇଁ ବି ଟିକେ ସମୟ ବାହାର କରିପାରୁନାହୁଁ। ସେ ଯାହା ବି ହେଉ ସାଙ୍ଗମାନେ, ଆଜି ଯେହେତୁ ସୁଯୋଗ ମିଳିଛି ତ ଆଜି ମନ ଭରି ଟିକେ ଏଇ ଜାଗାକୁ ଉପଭୋଗ କରିବା ଆଉ ମନ ଭରି ସେଇ ପିଲାଦିନର ପିଲାଳିଆମିରେ ଟିକେ ସାମିଲ ହେବା। ସାଙ୍ଗମାନେ, ଏଇ ଜାଗାଟି ହେଲା ମାଆଙ୍କର ମନ୍ଦିରର ପଛପଟ। ଏଇ ପଛପଟରେ ଦେଖନ୍ତୁ ବୈତରଣୀ ନଦୀ। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ମାଆଙ୍କର ପର୍ବ ଲାଗେ। ପ୍ରାୟ 7-8 ଦିନ ଧରି ମାଆଙ୍କର ପର୍ବ ଚାଲେ। ମାଆଙ୍କର ପର୍ବ ସମୟରେ ଏହି ଜାଗାରେ ଡଙ୍ଗା ଭୁଟୁଭୁଟି ନିୟୋଜିତ କରାଯାଏ, କାହିଁକିନା ନଈ ଆରପାରିରେ ଥିବା ଗାଁ ଗୁଡ଼ିକର ଲୋକମାନେ ଏହି ଡଙ୍ଗା କିମ୍ବା ଭୁଟୁଭୁଟି ସାହାଯ୍ୟରେ ସେପାରିରୁ ଏପାରିକୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପିଲାଠାରୁ ବୃଦ୍ଧ ଯାଏ ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ତତ୍ପରତାର ସହିତ ଆସିଯାଆନ୍ତି ନଈ ସେପାରିରୁ ଏପାରିକୁ। ଆମ ଅଞ୍ଚଳବାସୀ ମାଆଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ମା ହେଲେ ପ୍ରତ୍ୟକ୍ଷ ଦେବୀ। ମା ସୁବର୍ଣ୍ଣମୁଖୀ, ଆମେ ତାଙ୍କୁ ସୁନାମୁହିଁ ବୋଲି ଡାକୁ ଶ୍ରଦ୍ଧାରେ। ଏହି ସୁନାମୁହିଁଙ୍କ ମନ୍ଦିରରେ ଆପଣ ଆସି ଯେକୌଣସି ମନର ମାନସିକତା ଯଦି ମାଗିଦେଇ ଯିବେ, ମା ନିଶ୍ଚିତ ସେ ମନର ମାନସିକ ପୂରଣ କରିବେ। ଯିଏ ଥରେ ମାଆଙ୍କୁ ଭକ୍ତିର ସହିତ ଡାକିଛି, ତା ଦୁଃଖ ଜଣେଇଛି, ମା ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତି। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ନଈର ପାଣି କେତେ ସ୍ୱଚ୍ଛ ନିର୍ମଳ, କାଚ କେନ୍ଦୁ ଭଳି ପାଣି। ଏଇ ପାଣିରେ ଆମେ କେତେ ଗାଧେଇଛୁ, ନଈ ସେପାରିରୁ ଏପାରିକୁ ଯାଇଛୁ ପହଁରି ପହଁରିକି। ଆମେ ଏଇ ନଈରେ ପହଁରା ବି ଶିଖିଛୁ। ସାଙ୍ଗମାନେ, ଏଇ ଖରା ଦିନରେ ଠିକ୍ ସନ୍ଧ୍ୟା ସମୟରେ ଆପଣ ନଈ କୂଳକୁ ପଳେଇ ଆସିବେ, ନଈ ବାଲି ଉପରେ ବସି ପଡ଼ିବେ କିମ୍ବା ଗାମୁଛା ବିଛେଇକି ଶୋଇପଡ଼ିବେ। ସେ ଯେଉଁ ସୁଲୁସୁଲିଆ ହାୱା ଚାଲିଥିବ, ଆପଣ ନ ଖାଇକି ବି ଶୋଇଯିବାକୁ ଇଚ୍ଛା ହେବ। ସେଇ ସୁଲୁସୁଲିଆ ହାୱାରେ ସତେ ଯେମିତି ପେଟ ପୁରି ଉଠିବ। ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବି। ମାଆଙ୍କର ଅଗଣା କେତେ ବଡ଼, ମାଆଙ୍କର ପ୍ରାଙ୍ଗଣ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଲା ଆମର ମାଆଙ୍କର ଅଗଣାଟା। ଏଠାରେ ସବୁ ଗଛ ଅଛି, ଯେମିତି ଖାଇବା ଗଛଠାରୁ ପିଇବା ଗଛଠାରୁ ନେଇକି ଚେରମୂଳି ଔଷଧ ଯାଏ ସବୁ ଗଛ ଏଠାରେ ଅଛି। ଦେଖନ୍ତୁ, ଆମ୍ବ ଗଛ, ନଡ଼ିଆ ଗଛ, ସବୁ ଗଛ ଅଛି। କିଆ ବୁଦା ବି ଅଛି। ଆଉ ଲୋକମାନଙ୍କର ବସିବା ପାଇଁ ଚାନ୍ଦିନୀ ବି କରାଯାଇଛି। ଲୋକମାନେ ଖରାରୁ ଆସି ଏଇଠି ରେଷ୍ଟ ନିଅନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି। ମାଆଙ୍କର ପର୍ବ ସମୟର କିଛି ଭିଡ଼ିଓ ମୋ ପାଖରେ ଅଛି, ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନଙ୍କର ଘୋଡ଼ା ମାନସିକ ଥାଏ, ସେମାନେ ଏଇଠି ମାଆଙ୍କୁ ଘୋଡ଼ା ଚଢ଼େଇଥାନ୍ତି। ତାପରେ ଏପଟ ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ଏଇ ତ ହେଲା ମାଆଙ୍କ ମନ୍ଦିର। ଏପଟ ସାଇଡ଼ରେ ଆମର ଦେଖନ୍ତୁ ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହୁଏ 3-4 ଦିନ ଧରି। ସାଙ୍ଗମାନେ, ଶେଷରେ ମୁଁ ଗୋଟିଏ ପାଚିଲା ଆମ୍ବ ପାଇଲି। ମା ବୋଧେ ମୋତେ ଏଇ ଆମ୍ବଟି ଦେଲେ ପ୍ରସାଦ ରୂପରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ।